ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ସ୍ୱାଧୀନତା ଦିବସ। ସୋ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆଉ ଆଜି ମଧ୍ୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ, ସେଥିପାଇଁ ଆଶ୍ରମରେ ଆଜି ଆୟୋଜନ କରାହେଇଛି କିଛି ଗଛ ଲଗେଇବାର। ଆଉ ପଛରେ ବି ଆପଣ ଦେଖିପାରୁଥିବେ, ଅଳ୍ପ କିଛି ଗଛ ଅଲରେଡ଼ି ଲଗା ସରିଲାଣି। ଆଉ କିଛି ଗଛ ଆଣିବା, ଲଗେଇବା ଏବଂ ତାପରେ ଆପଣଙ୍କୁ ମୁଁ ବୁଲେଇ ନେବି ପ୍ରଭୁଙ୍କ ସମାଧି ରୁମ୍, ସମାଧି ଦର୍ଶନ କରିବା। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ପ୍ରକୃତିରେ ଆମକୁ ଦେଖାଯିବ।
ଚାଲ ଚାଲ ଚାଲ, ସାଡ଼େ ପାଣି ବତୁରି ଗଲା, ମତେ ଦେ ଗୋଟେ।
Few moments later.
Okay, ଗଛ ଲଗେଇବା କାମ ବର୍ତ୍ତମାନ ସରିଯାଇଛି ଏବଂ ପ୍ରଭୁଙ୍କ ରୁମ୍ ବି ମୁଁ ଆପଣଙ୍କୁ ଦର୍ଶନ କରେଇ ସାରିଛି। ଆଉ ଫିଲହାଲ ମୁଁ ବର୍ତ୍ତମାନ ଆସିଛି ହିରୋ ଏକ୍ସଟ୍ରିମ୍ 160R। ପଛପଟେ ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏଇ ଗାଡ଼ିର ସୁଟ୍ କରିବା ପାଇଁ ଆସିଛି। ଏ ଗାଡ଼ି ନୂଆ ଲଞ୍ଚ ହେଇନି ଯଦିଓ, କିନ୍ତୁ ଆର ଅପଡ଼େଟ୍ ମାନେ ନୂଆ ଭର୍ସନ୍ କିଛି ଆସିନି, ସେଇ ସେମ୍ ମଡ଼େଲ୍ ହିଁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଉ ଗାଡ଼ିରେ ବହୁତ କିଛି ଫିଚର୍, ଅପଡ଼େଟେଡ଼ ଫିଚର୍ ମଧ୍ୟ ଅଛି। ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା, ଆର ରିଭ୍ୟୁ ଏବଂ ଟପ୍ ସ୍ପିଡ଼ ଚେକ୍ ଡିଟେଲ୍ ଗୋଟେ ଭିଡ଼ିଓ ହିନ୍ଦୀ ଚ୍ୟାନେଲରେ ଆସିବ। ସୋ ଯଦି ଆପଣ ହିନ୍ଦୀ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରିବେ। ଓଡି ରାଇଡ଼ର ରାକେଶ ସର୍ଚ୍ଚ କଲେ ମୋ ଫଟୋ ଆସିବ। ଆପଣ ସେଇଠି ସବୁ ଆହୁରି ଅନ୍ୟ ଗାଡ଼ିର ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ଫିଲହାଲ ମୁଁ କେବଳ ଅପେକ୍ଷା କରିଛି। ଖରାଟା ବହୁତ ଜୋର ହେଉଛି। ମୁଁ ଗେସ୍ କରିପାରିଲିନି ଆକ୍ଚୁଆଲି ଘରୁ ଆସିଲା ବେଳେ, କାରଣ ଛାଇ ଛାଇ ଟିକେ ଲାଗିଥିଲା। ତାପରେ ବର୍ତ୍ତମାନ ଆଜି ଯେଉଁ ପ୍ରକାର ଗରମ ହେଉଥିଲା, ମୁଁ ଭାବିଲି କି ବର୍ଷା ହେଇପାରେ ସନ୍ଧ୍ୟାବେଳେ, କାରଣ ଗାଡ଼ି ମୋର ନୁହଁ, ଗୋଟେ ସାଙ୍ଗର ଗାଡ଼ି, ତାଠୁ ମୁଁ ରଖିଛି ଗାଡ଼ିର ରିଭ୍ୟୁ ସୁଟ୍ କରିବା ପାଇଁ। ଇଭେନ୍ ରାତିରେ ମଧ୍ୟ ତାର ଲାଇଟ୍ କେମିତି ରହୁଛି, ସେଇଟା ମଧ୍ୟ ଚେକ୍ କରିବା। ସବୁ ଡିଟେଲ୍ ଆସିବ ହିନ୍ଦୀ ଭିଡ଼ିଓରେ। ଆଉ ମୁଁ ବର୍ତ୍ତମାନ ଅପେକ୍ଷା କରିଛି। ଖରା ଯେହେତୁ ହେଉଛି, ସୁଟ୍ କରିହେବନି, ବହୁତ ଜୋରେ ଖରା ହେଉଛି। ମୁଁ ଅପେକ୍ଷା କରିଛି, ଖରା ଟିକେ କମିଲେ ଏଇଠୁ ରିଭ୍ୟୁଟା ସାରିବି। ଆଉ ରିଭ୍ୟୁଟା ସାରିଲା ପରେ ଗାଡ଼ି ନେଇକି ଯିବା ଉପରେ, ଟପ୍ ସ୍ପିଡ଼ଟା ଚେକ୍ କରିବା। ଠିକ୍ ଅଛି, କାରଣ ମାନେ ବର୍ତ୍ତମାନ ସମୟଟା ଏମିତି ପଜଲ୍ ହେଉଛି। ଯଦି ସନ୍ଧ୍ୟା ସମୟକୁ ମୁଁ ରଖିବି, ତାହେଲେ ସ୍ପିଡ଼ ଚେକ୍ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେବ। ଆଉ ଏବେ ଯଦି ସ୍ପିଡ଼ ଚେକ୍ କରିବା ପାଇଁ ଯିବି, ତାହେଲେ ସେଠୁ ପଡ଼ିଲା ପରେ ଏଠି ଲାଇଟ୍ ପୁରା କମିଯିବ। ଠିକ୍ ଅଛି, ୟାରି ଭିତରେ ଅଛି, ଦେଖିବା, ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ହେବ। ତ ମୁଁ ୱେଟ୍ କରିଛି, ଆ ପରେ ଫାଇନାଲ୍ ସୁଟ୍ଟା କରିବା ଆଉ।
2,000 years later.
ସୋ ଫ୍ରେଣ୍ଡସ୍, ଭିଡ଼ିଓ ଗାଡ଼ିର ଯେଉଁ top speed check video, review ଏସବୁ ଏବେ କମ୍ପ୍ଲିଟ୍ ହେଲା। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ହିରୋ ଏକ୍ସଟ୍ରିମ୍ର complete review, top speed, light କେମିତି ସବୁ, ଲାଇଟ୍ କେମିତି ହୁଏ ରାତିରେ, LED ଲାଇଟ୍ର ପରଫର୍ମାନ୍ସ କେମିତି, ସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ହିନ୍ଦୀ ଚ୍ୟାନେଲ୍ ଭିଜିଟ୍ କରିପାରିବେ, ଓଡି ରାଇଡ଼ର ରାକେଶ। ଏମିତି ନୁହଁ ଯେ ମୁଁ ଆପଣଙ୍କୁ ବାରମ୍ବାର କହୁଛି ସେ ଚ୍ୟାନେଲ୍କୁ ଯିବା ପାଇଁ, କିନ୍ତୁ ଗୋଟେ ଗୋଟେ ଭିଡ଼ିଓ ଦୁଇଟାକ ଚ୍ୟାନେଲ୍ ବେଳେବେଳେ ପକେଇ ହୁଏନି। ମୁଁ ମ୍ୟାକ୍ସିମମ୍ ସମୟ ଦୁଇଟା ଚ୍ୟାନେଲ୍ରେ ପକାଏ, କିନ୍ତୁ ବେଳେବେଳେ ପକେଇ ହୁଏନି। ସେଥିପାଇଁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରିପାରିବେ। ବାକି ଏଇ ଗାଡ଼ି ବିଷୟରେ ଯେତିକି ଏ ଗାଡ଼ି ମୁଁ ଚଲେଇଲି ସେତିକି ଯଦି କଥା ହେବା, ତାହେଲେ ଏଇ ଗାଡ଼ିରେ ମୋତେ ଭଲ ଲାଗିଲା ଆର ସିଟିଂ ପୋଶ୍ଚର୍, ଆର ହ୍ୟାଣ୍ଡଲିଂ ସବୁ ବେଟର୍। କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ହି ବହୁତ ହି ପେନଫୁଲ୍ ଲାଗିଲା, ଆର ଗିଅରଟା ବହୁତ ହାର୍ଡ଼। ମାନେ ଯେତେ ଅପ୍ ସିଫ୍ଟିଂ ଗିଅରର ଗାଡ଼ି, ମ୍ୟାକ୍ସିମମ୍ ଗାଡ଼ି ତ ଅପ୍ ସିଫ୍ଟିଂ ଆସୁଛି, ମାନେ ସିଙ୍ଗିଲ୍ ପିସ୍, କିନ୍ତୁ ଆର ଟିକେ ବହୁତ ହାର୍ଡ଼। ନର୍ମାଲ୍ ଯେଉଁ ଗାଡ଼ି ପଲସର ଏସବୁ, ମୋର ନିଜର ପଲସର ଅଛି, କିନ୍ତୁ ପଲସର ଅପେକ୍ଷା ମୋତେ ବହୁତ ହାର୍ଡ଼ ଲାଗିଲା। ମେ ବି ଏ ଗାଡ଼ିରେ ପ୍ରୋବ୍ଲେମ୍ କି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ, ସେ କଥା କମ୍ପାନୀ କହିବ, କିନ୍ତୁ ଏଇଟା ମୋତେ ଲାଗିଲା। ଆଉ ବାକି କିଛି ଅସୁବିଧା ଏ ଗାଡ଼ିର ମୋତେ ଲାଗିଲାନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।